ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ଶିବ କହିଥିଲେ କଳିଯୁଗର ପାଞ୍ଚ ଭୟଙ୍କର କଥା ଯିଏ ଜାଣିଛି ସେ ରହିବ ସବୁବେଳେ ଖୁସିରେ। ଆମ ଭାରତୀୟ ସଂସ୍କୃତିରେ ଗ୍ରନ୍ଥ ଓ ପୁରାଣକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଧରାଯାଇଥାଏ, କାହିଁକି ଏହା ଏ ସୃଷ୍ଟି ବିଷୟରେ ବହୁତ କଥା ଏମିତି ଲେଖାଯାଇଛି ଯାହା ବହୁତ ଉପଯୋଗୀ ଅଟେ। ଭଗବାନ ଶିବ ମାତା ପାର୍ବତୀଙ୍କୁ କଳିଯୁଗର ପାଞ୍ଚଟି ଭୟଙ୍କର କଥା କହିଥିଲେ, ଯାହାକୁ ଯିଏ ଜାଣିଛି ସେ ହୋଇଯାଏ ସବୁଦିନ ପାଇଁ ଖୁସି। ପ୍ରଥମରେ ରହିଛି, ଭଗବାନ ଶିବ ମାତା ପାର୍ବତୀଙ୍କୁ ଏହି ବିଷୟରେ କହିଥିଲେ କି ମନୁଷ୍ୟକୁ କିଛି ପ୍ରକାରର ମୋହ କରିବା ଉଚିତ ନୁହେଁ, ଆଉ ସବୁବେଳେ ଅନ୍ୟର ସାହାଯ୍ୟ କରିବା ଉଚିତ, ଆଉ ନିଜ ମନରେ ସବୁବେଳେ ଭଲ କାମ ଭାବନା ରଖିବା ଉଚିତ। ଭଗବାନ ଶିବ କହିଥିଲେ କି ମନୁଷ୍ୟକୁ ନିଜ ଜୀବନରେ ସବୁବେଳେ ସତ୍ୟ ପଥେ ଚାଲିବା ଉଚିତ, ଯାହାଦ୍ୱାରା ପୁଣ୍ୟର ପ୍ରାପ୍ତି ହୋଇଥାଏ। ଯଦି ସତ୍ୟ ପଥରେ ଅନୁସରଣ ନ କରିବା, ତାହେଲେ ପାପର ଦ୍ୱାର ଖୋଲି ଯାଇଥାଏ। ମନୁଷ୍ୟକୁ କେବେ ବି ନିଜ କର୍ମର ଦେଖିଲା ବାଲା ନିଜକୁ ହିଁ ମାନିବା ଦରକାର, ଯାହାଦ୍ୱାରା ସେ କେବେ ବି ଖରାପ କାମ କରିବେନି। ମନୁଷ୍ୟକୁ କେବେ ବି କୌଣସି ଜିନିଷ କି ବସ୍ତୁର ମୋହ ରଖିବା ଉଚିତ ନୁହଁ, କାହିଁକି ନା ଏମିତି କରିବା ମନୁଷ୍ୟ ଜୀବନ କେବେ ବି ସଫଳ ହୋଇପାରିବେନି। ଏସବୁ କଥା ପ୍ରଭୁ ଶିବ ମାତା ପାର୍ବତୀଙ୍କୁ କଳିଯୁଗ ସମୟରେ ସବୁ ମନୁଷ୍ୟକୁ ଏହା କରିବା ପାଇଁ କହିଥିଲେ। ଧନ୍ୟବାଦ।